ଗ୍ଲୋବାଲ୍ ଇନ୍‌ଫ୍ଲେନ୍‌ସର କାର୍ନିଭାଲ-2023 ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ସୋହା କନ୍‌ଭେନ୍‌ସନ୍ ହଲରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଓଡିଶାର ଜୁନିୟର ଡକ୍ଟର ନେଟ୍‌ୱର୍କ ତରଫରୁ ଗ୍ଲୋବାଲ୍ ଇନ୍‌ଫ୍ଲେନ୍‌ସର କାର୍ନିଭାଲ-2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଁ ଡାକ୍ତର ଚିନ୍ମୟ ସାହୁ, ଆମର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଜୁନିୟର ଡକ୍ଟର ଆସୋସିଏସନ୍ର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରୁଅଛି। ଆଜି ଆମେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଜୁନିୟର ଡକ୍ଟର ଆସୋସିଏସନ୍ ତରଫରୁ ଗ୍ଲୋବାଲ୍ ଇନଫ୍ଲୁଏନ୍ସର୍ସ କାର୍ନିଭାଲ କରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମୁନା ଖାନ, ସୁଲତା ଦେଓ ଏବଂ ତା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ମ୍ୟାଡ଼ାମ୍ ଶ୍ରୀମୟୀ ମ୍ୟାଡ଼ାମ୍ ଜଏନ୍ ଯୋଗଦାନ ଦେଇଛନ୍ତି। ତା ସହିତ ଆମର ଡିଏମ୍ଇଟି ବ୍ରଜକିଶୋର ଦାସ ଏବଂ ଆମର ପାର୍ଥସାରଥୀ ମିଶ୍ର, ଯିଏକି ରହିଛନ୍ତି ଆମର ରିଟାୟାର୍ଡ ଆଇଏଏସ୍ ଅଛନ୍ତି, ସାର୍ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମଟି ଚାଲିଛି। ଏହାର ଉଦ୍ଦେଶ୍ୟ ରହିଛି ମୁଖ୍ୟତଃ ଆମେ ଯେଉଁ ଆମର ରହିଲା ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ କି ଆମେ ସମସ୍ତଙ୍କୁ ଏଇ ଥ୍ରୋରେ ଆମର ହେଲ୍ଥ କେୟାର ସିଷ୍ଟମ ସହିତ ଯୋଡ଼ିବୁ, ସମସ୍ତ ପ୍ରକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ ଲୋକମାନେ କେମିତି ଚେଞ୍ଜ କରିବେ ଏବଂ ଅତି ଗାଁ ଗହଳିରୁ ନେଇକି ସହରାଞ୍ଚଳ ଯାଏ ଭାବରେ ସହରାଞ୍ଚଳରେ ମଧ୍ୟ ଯେମିତି ଲାଇଫଷ୍ଟାଇଲ୍ ମଡ଼ିଫିକେସନଟାକୁ ଆମେ ମୁଖ୍ୟତଃ ପ୍ରାୟୋରିଟି ଦେଉଛୁ ଏବଂ ଏହା ଏକ ନୂଆ ଚିନ୍ତାଧାରା ସହିତ ଏବଂ ନୂଆ ଯୋଜନା ସହିତ ଆମେ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛୁ। ଏବଂ ଏହା ଆମର ଗ୍ଲୋବାଲ୍ ଇନଫ୍ଲୁଏନ୍ସର୍ସ କାର୍ନିଭାଲ-2023ର ପ୍ରଥମ ଇଏ ଅଟେ। ଆମର ମୁଖ୍ୟ ଲକ୍ଷ୍ୟ ରହିଛି କି ଆମେ ଅପକମିଂ ବର୍ଷ ଗୁଡ଼ାକରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ଆଗେଇ ନେବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ତରଫରୁ ଜୁନିୟର ଡକ୍ଟର୍ସମାନଙ୍କର ଯେଉଁ ନେଟୱାର୍କ କାର୍ଯ୍ୟକ୍ରମଟା ଆଜି ଏଠି ହେଇଛି, ସେମାନେ ଆଜି ଆମକୁ ଅତିଥି କରି ଡାକିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆପଣ ଜାଣିଛନ୍ତି, ଡକ୍ଟରମାନେ ହେଉଛନ୍ତି ଆମ ଆଜିକାଲି କହିବାକୁ ଗଲେ ଦ୍ୱିତୀୟ ଭଗବାନ। କାହିଁକି ତ ଲୋକ ଯେଉଁ ରୋଗୀ ଗୋଟେ ଯଦି ଅସୁବିଧାରେ ପଡ଼ିଥିବ, ତା'ର ଜୀବନ ମରଣ ସାଙ୍ଗେ ସମସ୍ୟା ଥିବ, ସେ ଭଗବାନଙ୍କ ରୂପରେ ହିଁ ଡାକ୍ତରକୁ ଦେଖେ। ଏବଂ ମୁଁ ଖାଲି ଏତିକି କହିବି ଯେ ଯେଉଁ ଡାକ୍ତର ଭାଇମାନେ ଭଉଣୀମାନେ ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ଯେଉଁ ଦୂର ଦୂରାନ୍ତରରେ ଯାଇକି ଲୋକଙ୍କ ରୋଗୀ ସେବା କରୁଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। କାହିଁକି ଆମେ ଦେଖୁଛୁ ଯେ କେତେ ପରିଶ୍ରମ କରି ସେମାନେ ରୋଗୀ ସେବାକୁ ନିଜର ବ୍ରତ ରୂପେ ନେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଥିପାଇଁ ମୁଁ ଏଇ ଯେଉଁ ଆଜି ଜୁନିୟର ଡାକ୍ତରମାନେ ଅଛନ୍ତି, ସେମାନଙ୍କର ଗୋଟେ କଥା କହିବା ପାଇଁ ଚାହେଁ ଯେ ସେମାନେ ସେବା ମନୋବୃତ୍ତି ନେଇକି ଯଦି ଆଗକୁ ବଢ଼ିବେ ତାଙ୍କର ପ୍ରଫେସନରେ, ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ। ଲୋକଙ୍କର ସେବା କରନ୍ତୁ, ରୋଗୀ ସେବା ଭଗବାନଙ୍କ ସେବା କଲା ଭଳିଆ। ମୁଁ ଆଶା କରିବି ଯେ ଯେଉଁ ଜୁନିୟର ଡାକ୍ତର ବନ୍ଧୁମାନେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବେ, ଯେଉଁ ରୋଗୀମାନଙ୍କ ସେବା କରିବେ, ଯେଉଁମାନଙ୍କୁ ମେଡ଼ିକାଲର ନିହାତି ଦରକାର ଅଛି, ଟ୍ରିଟମେଣ୍ଟର ନିହାତି ଦରକାର ଅଛି, ସେମାନଙ୍କୁ ସେମାନେ ପାରୁ ପର୍ଯ୍ୟନ୍ତ ସହଯୋଗ କରିବେ, ପାରୁ ପର୍ଯ୍ୟନ୍ତ ସେବା କରିବେ, ଏ ଅନୁରୋଧ ସେମାନଙ୍କୁ କରିବି। ଆଉ ଆଜି ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଡାକିଥିବାରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆଶା କରିବି ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଜୁନିୟର ଡକ୍ଟର୍ସ ନେଟୱାର୍କ ଓଡ଼ିଶା ତରଫରୁ ଆଜି ଯେଉଁ ଗ୍ଲୋବାଲ୍ ଇନଫ୍ଲୁଏନ୍ସର୍ସ କାର୍ନିଭାଲ-2023 କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କାରଣ ତାଙ୍କର ଇଣ୍ଟେନସନ୍ ହେଉଛି କିଭଳି ଭାବରେ ହେଲ୍ଥ ସର୍ଭିସ୍ ସମସ୍ତଙ୍କ ପାଖରେ ପହଞ୍ଚିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ଡ୍ରିମ୍। ସେଥିପାଇଁ ତାଙ୍କର ଡ୍ରିମ୍ ତ ମୁଁ କହିବିନି, ତାଙ୍କର ପ୍ରତିବଦ୍ଧତା ରହିଛି, ସେଥିପାଇଁ କାମ କରୁଛନ୍ତି ଯେମିତି ସ୍ୱାସ୍ଥ୍ୟ ସେବା ଘର ପାଖରେ ପହଞ୍ଚିବ, ପ୍ରତି ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ ବା ମେଡ଼ିକାଲ ଗୁଡ଼ିକର ଅପଲିଫ୍ଟମେଣ୍ଟ କଥା କୁହନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକ ଫିଲ୍ କରିପାରୁଛନ୍ତି। ସେ ଗରିବଟିଏ ହେଲେ ବି ସେ ଚିନ୍ତା କରିପାରୁଛି ଯେ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବ ଏବଂ ତା ଟ୍ରିଟମେଣ୍ଟ କରିପାରୁଛନ୍ତି ମଧ୍ୟ। ଗତ 2 ବର୍ଷ ଭିତରେ ପାଖାପାଖି 42 ଲକ୍ଷ ଲୋକ ଟ୍ରିଟମେଣ୍ଟ ପାଇଛନ୍ତି ବିଏସ୍କେୱାଇ କାର୍ଡ଼ ଅଣ୍ଡରରେ, ଯାହାକି ସରକାର ସେଥିପାଇଁ ପାଖାପାଖି 5,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଆଜି ଯେତେବେଳେ ଯିଏ ଡକ୍ଟର, ଯେଉଁମାନେ ରେସିଡେଣ୍ଟ ଡକ୍ଟର ଅଛନ୍ତି ବା ପାସ୍ ଆଉଟ୍, ସେମାନେ ଯେତେବେଳେ ତାଙ୍କ ତରଫରୁ ଏଇଭଳି ଯେଉଁମାନେ ରହିଛନ୍ତି ଇନଫ୍ଲୁଏନ୍ସର୍ସ, ଯେଉଁମାନେ କି ଏଇ ସେକ୍ଟରରେ କାମ କରୁଛନ୍ତି ଏବଂ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କୁ ଏକତ୍ରିତ କରି ଗୋଟେ ପ୍ଲାଟଫର୍ମକୁ ଆଣିବା ଏବଂ ତାଙ୍କୁ ରେକଗ୍ନାଇଜ୍ କରିବା, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଠୁ ଲାଗୁଛି ଏଇ ଡକ୍ଟରମାନଙ୍କର କେତେ ପ୍ରତିବଦ୍ଧତା ରହିଛି, ତାଙ୍କର ଯେଉଁ ପ୍ୟାସନ୍, ତାଙ୍କର ଯେଉଁ ପ୍ରଫେସନ୍ ହେଇଛି, ସେଥିପାଇଁ ସେ ନିଶ୍ଚିତ ଭାବରେ ବହୁତ ଭଲ ଡକ୍ଟର ହେଇକି ବାହାରିବେ ଆଉ ଇଏ ସମାଜ ପାଇଁ ସେମାନେ ଜଣେ ଜଣେ ଭଗବାନ ଭଳି କାମ କରିବେ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।